ଗ୍ୟାସ ଲିକେଜରୁ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ଗୋଟିଏ ହୋଟେଲ। ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମର ପ୍ରଫୁଲ୍ଲ ସାହୁଙ୍କର ଏକ ଜଳଖିଆ ଦୋକାନରେ ଘରୋଇ ଗ୍ୟାସ୍ ଟାଙ୍କି ସାହାଯ୍ୟରେ ଜଳଖିଆ ପ୍ରସ୍ତୁତ ହେଉଥିଲା। ତେବେ କୌଣସି କାରଣରୁ ଟାଙ୍କିରୁ ଗ୍ୟାସ୍ ଲିକେଜ ହୋଇ ଦୋକାନରେ ନିଆଁ ଲାଗିଯାଇଥିଲା। ତେଣୁ ଖବର ପାଇବା ପରେ ମୋହନା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଏହି ଅଗ୍ନିକାଣ୍ଡ ଫଳରେ ପ୍ରାୟ 50,000 ଟଙ୍କାର କ୍ଷୟକ୍ଷତି ଆକଳନ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗଜପତି ଜିଲ୍ଲାର ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କରେ ମଧ୍ୟ ଘରୋଇ ବ୍ୟବହୃତ ନିମନ୍ତେ ହୋଇଥିବା ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ବ୍ୟବହାର କରାଯାଉଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।